ଗଞ୍ଜାମ ଜିଲ୍ଲା ଖବର। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କଣଭାଗ ଗ୍ରାମ ଦେଇ ବହିଯାଉଥିବା ବଡ଼ ନଦୀ ଶଯ୍ୟାରେ ଚଢ଼ିଆ ଲଟାରେ ଜଣେ ଯୁବକଙ୍କ ଶବ ଭାସୁଥିବାର ଲୋକ ଦେଖିବାକୁ ପାଇଥିଲେ। ଏନେଇ ସେମାନେ ବେଲଗୁଣ୍ଠା ଥାନାରେ ଖବର ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ରେବତୀ ଶବର ପହଞ୍ଚିବା ସହ ଦମକଳ ବାହିନୀକୁ ଖବର ଦେଇଥିଲେ। ପାଖାପାଖି 3:30ରୁ 4ଟା ସମୟ ଭିତରେ ଦମକଳ ବାହିନୀ ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦୀପକ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ ସହାୟତାରେ ଶବଟିକୁ କୂଳକୁ ଆଣିଥିଲେ। ଶବଟିକୁ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ନିଆଯାଇଛି। ତେବେ ଯୁବକ ଜଣଙ୍କ ହେଉଛନ୍ତି ଘୁମୁସର ନୂଆ ଗାଁ ନୂଆସାହି ବାସିନ୍ଦା ସନ୍ନ୍ୟାସୀ ପ୍ରଧାନ ବୋଲି ଜଣାପଡ଼ିଛି। ଯୁବକଙ୍କର ବୟସ 40 ବର୍ଷ ଭିତରେ ହେବ ଅନୁମାନ କରାଯାଉଛି। ତେବେ ତାଙ୍କର ପରିବାର ସୁରତରେ ରହୁଥିବା ବେଳେ ତାଙ୍କ ବୃଦ୍ଧା ମା ଗାଁରେ ରହୁଥିଲେ। ସନ୍ନ୍ୟାସୀ 3 ଦିନ ହେବ ଗାଁକୁ ଆସିଥିବା ବେଳେ ଗତକାଲି ଶୌଚ ହେବା ପାଇଁ ବଡ଼ ନଦୀକୁ ଯାଇଥିଲେ। କିନ୍ତୁ ଅସାବଧାନତା ବଶତଃ ନଦୀରେ ପାଦ ଖସିଯିବା ଯୋଗୁଁ ପ୍ରଖର ସ୍ରୋତରେ ଭାସି ଯାଇଥିବା ଅନୁମାନ କରାଯାଉଛି। ଆଜି ସକାଳେ ତାଙ୍କୁ ଖୋଜାଖୋଜି କରିବା ଭିତରେ ତାଙ୍କର ଶବ ନଦୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସନ୍ନ୍ୟାସୀଙ୍କ ଶବ ଭଞ୍ଜନଗର ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଥିବା ବେଳେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯାଇ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଥାନା ସୂତ୍ରରୁ ପ୍ରକାଶ ପାଇଛି। ଏନେଇ ବେଲଗୁଣ୍ଠା ଥାନାରେ 05/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଘଟଣାର ତଦନ୍ତ ଏସ୍ଆଇ ଅଭୟ ପ୍ରଧାନ ନେଇଥିବା ଜଣାପଡ଼ିଛି। ଖବରଟି ଆମର ଭଞ୍ଜନଗର ପ୍ରତିନିଧି ତପନ କୁମାର ସାହୁଙ୍କଠାରୁ ହସ୍ତଗତ ହେଇଛି। Bureau report, Onkar news Odia.